ଶ୍ରୀଲଙ୍କା ସିରିଜରେ ଆଗ ଉଗାଳିବେ ଏହି ତିନି ବୋଲର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଭରସାଯୋଗ୍ୟ YouTube channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଗାମୀ ଶ୍ରୀଲଙ୍କା ସିରିଜରେ ଟିମ୍ ଇଣ୍ଡିଆ ତରଫରୁ କୋଉ ତିନି ବୋଲର ଆଗ ଉଗାଳିବେ, ସେଟା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ତ ଏଇ ଲିଷ୍ଟରେ ନମ୍ବର 1ରେ ଆସୁଛନ୍ତି ସାର୍ ରବୀନ୍ଦ୍ର ଜାଡେଜା। ତ କାହିଁକି ସେ ନମ୍ବର 1? ପ୍ରଥମ କଥା ହେଉଛି, ସେ ଜଣେ ଏକ୍ସପିରିଏନ୍ସ ପ୍ଲେୟାର। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ସିରିଜର ରେଷ୍ଟ ପରେ ପୁଣି ଥରେ ସେ ଟିମ୍କୁ ଫେରିଛନ୍ତି। ତ ଦ୍ୱିତୀୟ କାରଣ ହେଉଛି କଣ୍ଡିସନ। ଗାଲେ ଏବଂ କଲମ୍ବୋରେ ପିଚ୍ ଆପଣମାନେ ଜାଣିଥିବେ, ଦ୍ୱିତୀୟ ଦିନରୁ ହିଁ ଟର୍ନ ଆରମ୍ଭ ହେଇଯିବ। ଜାଡେଜାଙ୍କ ପରି ସଠିକ ଲାଇନ୍ ଲେନ୍ଥ ରଖୁଥିବା ବୋଲର ସେଠି ମାରାତ୍ମକ ମଧ୍ୟ ହେଇପାରନ୍ତି। ଯଦି ଆମେ ତାଙ୍କର ଟୋଟାଲ କଥା କହିବା, ୱିକେଟ୍ କଥା, ସେ ତାଙ୍କ ନାମରେ 348 ଟେଷ୍ଟ ୱିକେଟ୍ 24 ଆରରେ ରଖିଛନ୍ତି। ଶ୍ରୀଲଙ୍କାରେ ତାଙ୍କର ଏକାଧିକ 5 ୱିକେଟ୍ ହଲ୍ ମଧ୍ୟ ଅଛି। ଏସିଆରେ ତାଙ୍କର ଇକୋନୋମି 2.8ରୁ କମ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ମଧ୍ୟ ବ୍ୟାଟିଂ କରିପାରନ୍ତି। ନମ୍ବର 7ରେ ସେ 30ରୁ 40 ରନ୍ ଟିମ୍କୁ ଦେଇପାରିବେ। ସିଧା କଥା, ଜାଡେଜା ହେଲେ ଭାରତର ଏକ୍ସ ଫ୍ୟାକ୍ଟର ସ୍ପିନ୍ କଣ୍ଡିସନରେ। 2 ନମ୍ବର ଏବଂ 3 ନମ୍ବର ପ୍ଲେୟାର ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ସିଡ୍ୟୁଲ୍ ସବୁ କ'ଣ ଅଛି। ତ ପ୍ରଥମ ଟେଷ୍ଟ ଆମର ଅଗଷ୍ଟ 15ରେ ଖେଳାଯିବ, ଯାହାକି ଗେଲେରେ ଖେଳାଯିବ। ଅଗଷ୍ଟ 15ରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତ ମ୍ୟାଚ୍ର ଟାଇମିଂ ଯଦି ଆମେ କହିବା, ତ 10ଟା ବେଳେ ଖେଳ ହେବ। ସକାଳ 10ଟାରେ ଖେଳ ଆରମ୍ଭ ହେଇଯିବ। ତ ସେଇଭଳି ଆମେ ଯଦି ଦ୍ୱିତୀୟ ମ୍ୟାଚ୍ କଥା କହିବା, ଦ୍ୱିତୀୟ ମ୍ୟାଚ୍ଟି ଆମର 23 ଅଗଷ୍ଟରେ ଖେଳ ହେବ, ଯାହାକି ସଣ୍ଡେ ରହୁଛି। ସଣ୍ଡେରୁ ଥର୍ସଡେ ପର୍ଯ୍ୟନ୍ତ, 27 ଅଗଷ୍ଟ ପର୍ଯ୍ୟନ୍ତ ହେବ, ଯାହାକି କଲମ୍ବୋରେ ଖେଳାଯିବ। ଯଦି ଆମେ ୱାର୍ମ ମ୍ୟାଚ୍ର ରେଜଲ୍ଟ କଥା କହିବା, ତ ୱାର୍ମ ମ୍ୟାଚ୍ରେ ପ୍ରଥମେ ଶ୍ରୀଲଙ୍କା ଏକ୍ସାଇ ବ୍ୟାଟିଂ କରିଥିଲା, 363 ରନ୍ କରିଥିଲା 8 ୱିକେଟ୍ ହରାଇ। ସେକେଣ୍ଡ ଇନିଂସରେ ଶ୍ରୀଲଙ୍କା ଏକ୍ସାଇ 200 ରନ୍ କରିଥିଲା, 6 ୱିକେଟ୍ ଡିକ୍ଲେୟାର କରିଥିଲା। ତ ଇଣ୍ଡିଆ କ'ଣ କରିଥିଲା ନା, ପ୍ରଥମ ଇନିଂସରେ 357 ରନ୍ ବନାଇଥିଲା 6ଟି ୱିକେଟ୍ ହରାଇ ଏବଂ ସେକେଣ୍ଡ ଇନିଂସରେ 214 ବନାଇଥିଲା 4 ୱିକେଟ୍ ହରାଇ ଏବଂ ମ୍ୟାଚ୍ଟିକୁ 6 ୱିକେଟ୍ରେ ଜିତି ନେଇଥିଲା। ତ ଏଇଟା ଥିଲା ସିଡ୍ୟୁଲ୍ ଆଉ ୱାର୍ମ ମ୍ୟାଚ୍ର ରେଜଲ୍ଟ। ତ ବର୍ତ୍ତମାନ ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ କି ନମ୍ବର 2 ପ୍ଲେୟାର ଯିଏ ଅଛନ୍ତି, ସେ ଏହି ସିରିଜରେ ଘାତକ ହେଇପାରନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ଆମର ରିଷ୍ଟ ସ୍ପିନର କୁଲଦୀପ ଯାଦବ। କୁଲଦୀପ ଯାଦବ କାହିଁକି ସ୍ପେଶାଲ? କାରଣ ସେ ରିଷ୍ଟ ସ୍ପିନର ଅଛନ୍ତି। ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନେ ରିଷ୍ଟ ସ୍ପିନର ଏଗନେଷ୍ଟରେ ଭଲ ଖେଳିପାରନ୍ତି ନାହିଁ, ବିଶେଷ କରି ଦ୍ୱିତୀୟ ଇନିଂସରେ ଯେତେବେଳେ ପିଚ୍ଟି ଭାଙ୍ଗିଯାଏ। ତାଙ୍କ ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ତ ଟେଷ୍ଟରେ ସେ 79ଟି ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ଅଛି 22, ଷ୍ଟ୍ରାଇକ୍ ରେଟ୍ ଅଛି 55ରୁ କମ୍। ଯଦି ଆମର କଲମ୍ବୋ କଥା କହିବା, ତ କଲମ୍ବୋରେ ତାଙ୍କର ଗୁଗଲି ଏବଂ ଫ୍ଲିପରକୁ ଖେଳିବା ବହୁତ କଷ୍ଟକର। ତ ଜାଡେଜା ଗୋଟିଏ ପଟୁ ଚାପ ପକାଇବେ ଆଉ ଅନ୍ୟ ପଟେ କୁଲଦୀପ ଯାଦବ ଆଟାକ୍ କରିବେ। ତ ଏଇ କମ୍ବିନେସନରେ ଶ୍ରୀଲଙ୍କାରେ ତୁଫାନ ଖେଳାଇବେ ଆମର କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା। ତ ବର୍ତ୍ତମାନ ଆମେ ସେୟାର କରିବା ପାଇଁ ଚାହୁଁଛୁ ଲାଷ୍ଟ ନେଭର ଦ ଲିଷ୍ଟ। ତ ସିଏ ହେଉଛନ୍ତି ଆମର କେହି ନୁହନ୍ତି, ମହମ୍ମଦ ସିରାଜ। ତ ଆପଣମାନେ ଜାଣିଥିବେ, ୱାନ୍ ଡେରେ ମହମ୍ମଦ ସିରାଜକୁ ଡରନ୍ତି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍, ଟେଷ୍ଟରେ ମଧ୍ୟ ସେଇ କଥା। ତ ୱାର୍ମ ମ୍ୟାଚ୍ରେ ଆପଣ ଦେଖିଥିବେ, ଚାରୋଟି ଛକା ଲଗାଇଥିଲେ ସେ। ତ ଚାରୋଟି ଛକା ଲଗାଇ ମ୍ୟାଚ୍ ଜିତେଇଥିଲେ। ବୁମରା ନଥିବା ବୋଲିଂର ଭାର ତାଙ୍କ ହାତରେ। ତାଙ୍କ ସହ ଅଛନ୍ତି ପ୍ରସିଦ୍ଧ କୃଷ୍ଣା ଏବଂ ଡେବୁଟାଣ୍ଟ ଆକିବ ନବୀ ଦାର। ସିରାଜ କାମ କ'ଣ? ସିରାଜଙ୍କ କାମ ହେଉଛି ପ୍ରଥମ 15 ଓଭରରେ ୱିକେଟ୍ ନେବା। ତ ସ୍ପିନ୍ କଣ୍ଡିସନରେ ପେସ୍ ବୋଲର କାମ ହେଉଛି ପ୍ରଥମେ ୱିକେଟ୍ କାଢ଼ି ଦେବା, ତାପରେ ସ୍ପିନର ମାନେ ୱିକେଟ୍ ନେବେ। ଶ୍ରୀଲଙ୍କାରେ ସକାଳେ ଟିକେ ସୁଇଙ୍ଗ ମିଳେ ଆଉ ଦ୍ୱିତୀୟ ଦିନରୁ ରିଭର୍ସ ସୁଇଙ୍ଗ ମଧ୍ୟ କାମ କରେ। ସେଥିପାଇଁ ସୁଇଙ୍ଗ ଆଉ ରିଭର୍ସ ସୁଇଙ୍ଗର ଘାତକ ବୋଲର ହେଉଛନ୍ତି ମହମ୍ମଦ ସିରାଜ। ତାଙ୍କ ଯଦି ଷ୍ଟାଟିଷ୍ଟିକ୍ କହିବା, ସେ ତାଙ୍କ ନାଁରେ 140ଟି ଟେଷ୍ଟ ୱିକେଟ୍ ଅଛି। 2023 2024 WTC ସାଇକେଲରେ ସେ ଫରେନ୍ ମାଟିରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଯଦି ସିରାଜ ତାଙ୍କର ପ୍ରଥମ 2-3 ୱିକେଟ୍ ନିଅନ୍ତି, ତେବେ ଜାଡେଜା ଏବଂ କୁଲଦୀପଙ୍କ କାମ ସହଜ କରିଦେବେ। ତ ଏଇ ତିନି ପ୍ଲେୟାର ହେଉଛନ୍ତି ଯିଏକି ଏଇ ସିରିଜରେ ଆଗକୁ ଗାଳିବେ। ତ ଆପଣଙ୍କୁ କ'ଣ ଲାଗୁଛି, ଆଉ କିଏ ବୋଲର ହେଇପାରନ୍ତି ଏଇ ସିରିଜରେ ଆଗକୁ ଗାଳିବେ? ତ ଆପଣଙ୍କର କାମ ହେଉଛି ସେଟା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସି you.